ଇତିହାସରେ ପ୍ରଥମ ଥର ଘଟିଲା ଏମିତି, ଭାଙ୍ଗିଲା 37 ବର୍ଷର ପୁରୁଣା ରେକର୍ଡ। 46 ରନରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଏହାପରେ ରଚିନ ରବୀନ୍ଦ୍ରଙ୍କ ବିଧ୍ୱଂସୀ ବ୍ୟାଟିଂ। ଭାରତର ବୋଲରଙ୍କୁ ନିର୍ଘାତ ଛେଚିଲେ। ଥରେ ଥରେ ଗୁଡ଼େଇ ଗୁଡ଼େଇ ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କଲେ। ରଚିନ ରବୀନ୍ଦ୍ର 135 ରନର ତୁଫାନୀ ବ୍ୟାଟିଂ କରିଲେ ଏବଂ ଡେଭନ କନୱେ 91 ରନର ଇନିଂସ ଖେଳିଥିଲେ। ତେଣୁ ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ ଦଳ 402 ରନ୍ କରି ଅଲଆଉଟ୍ ହେଲା। ଦ୍ୱିତୀୟ ଇନିଂସ ଭାରତର ଜାରି ରହିଛି। ରୋହିତ ଶର୍ମାଙ୍କର ଅର୍ଦ୍ଧଶତକୀୟ ଇନିଂସ ବଳରେ 25 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଠାରୁ ଭାରତ ଆହୁରି 224 ରନ୍ ପଛରେ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟର ତୃତୀୟ ଦିନ ଅଧା ଖେଳ ଶେଷ ସୁଦ୍ଧା 402 ରନ୍ କରି ଅଲଆଉଟ୍ ହେଲା ନ୍ୟୁଜିଲାଣ୍ଡ ଦଳ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।